ହ୍ୟାଲୋ ଫ୍ରେଣ୍ଡସ୍, ନିଯୁକ୍ତି ମେଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଓଡ଼ିଆ ଢଗଢମାଲି କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ତାରା। ଆକାଶରେ ରାତିରେ ବହୁତ ଗୁଡ଼ିଏ ତାରା ଥାନ୍ତି, କିନ୍ତୁ ରାତି ପାହିଲା ପରେ ଆଉ ଗୋଟିଏ ମଧ୍ୟ ତାରା ନଥାନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏତେ ବଡ଼ ଖଟ ପଡ଼ିଛି, କେହି ଶୁଅନ୍ତି ନାହିଁ। ଏତେ ବଡ଼ ପଦ୍ମ ଫୁଟିଛି, କେହି ତୁଲନ୍ତି ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆକାଶ ଓ ଜହ୍ନ। ଆକାଶରେ କେହି ଶୁଅନ୍ତି ନାହିଁ କିମ୍ବା ଜହ୍ନକୁ କେହି ତୋଳି ପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଛୁରୀରେ କାଟି ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ବାଛୁରୀ। ବାଛୁରୀରେ ଆମେ କେବେ କାଟି ପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍ତର ଦିଗରୁ ବହେ ପବନ, ମା ନଥାଇ ହୁଏ ଜନମ। ପୁଅ ଯେତେବେଳେ ଜନମ ହେଲା, ବାପା ସେତେବେଳେ ଘରେ ନଥିଲା। ଏହାର ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି କଇଁଛ। କଇଁଛ ଅଣ୍ଡା ଦେଇ ଅନ୍ୟ ସ୍ଥାନକୁ ଚାଲିଯାଇଥାଏ। ଛୁଆଟି କେବଳ ଏକୁଟିଆ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଆସିଲା ବଣି ଚଢ଼େଇ, ଧରିଲା ମାଛ, ଖାଇଲା ନାହିଁ। ତାହା କ'ଣ? ଏହାର ଉତ୍ତର ହେଉଛି ଜାଲ। ଜାଲ ମାଛ ମାରିଥାଏ, କିନ୍ତୁ ନିଜେ ଖାଇନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ତାହା କ'ଣ? ଏହାର ଉତ୍ତର ହେଉଛି ଛୁଞ୍ଚି ସୂତା। ଛୁଞ୍ଚିର ବେକରେ ସୂତା ଲାଗିଥାଏ ଏବଂ ସେ କପଡ଼ାକୁ ସିଲାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଏହାର ଉତ୍ତର ହେଉଛି ଗରମ ମସଲା। ଗରମ ମସଲାକୁ ଆମେ ଫ୍ରିଜରେ ରଖିଲେ ମଧ୍ୟ ତାହା ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଡେଣା ନଥିଲେ ମଧ୍ୟ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ଉଡ଼ିପାରେ? ଉତ୍ତର ହେଉଛି ଗୁଡ଼ି। ଗୁଡ଼ିର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ଥରେ କିଣିଥାନ୍ତି? ଏହାର ଉତ୍ତର ହେଉଛି ରାକ୍ଷୀ। ରାକ୍ଷୀକୁ ଝିଅମାନେ ବର୍ଷକୁ ଥରେ କିଣିଥାନ୍ତି।